ହ୍ୟାଲୋ, ନମସ୍କାର। ଆପଣମାନେ କ'ଣ କରୁଛନ୍ତି? ମୁଁ ଏବେ ମୋ ପୁଅ ଧରିକି ଭିଡ଼ିଓ ବନାଉଛି। ଆପଣମାନେ କ'ଣ କରୁଛନ୍ତି କୁହନ୍ତୁ। ଆଉ ବାବା, ହାଇ କରିଦିଅ, ହାଇ କରି, ଦି ହାତରେ ହାଇ କରିଦିଅ, ଦି ହାତରେ ହାଇ କରିଦିଅ, ହାଇ କରିଦିଅ। ତ ସାଙ୍ଗମାନେ କେମିତି ଅଛନ୍ତି? ଅଙ୍କଲ, ଆଣ୍ଟି? ଆଉ ଆଜି ଚାଲନ୍ତୁ ଭିଡ଼ିଓ ଦେଖିବା ଆରମ୍ଭ ହେବ। ଏବେଠୁ ଷ୍ଟାର୍ଟ ହେଲା ଭିଡ଼ିଓ। ନାଇଁ, ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ପିଆଜ ଥୁଆ ହେଇଛି, ଅଦା ଥୁଆ ହେଇଛି ଛେଚା ହେଇକି, ରସୁଣ ବି ଛେଚା ହେଇଛି, ଟମାଟୋ ବି ଥୁଆ ହେଇଛି, ଆଳୁ, ଧନିଆ ପତ୍ର, ଚିକେନ୍ ମସଲା, ଲଙ୍କାଗୁଣ୍ଡ ଆଉ ଗରମ ମସଲା, ହଳଦୀ, ତେଲ ଆଉ ଚିକେନ୍। ଆଉ ଷ୍ଟାର୍ଟ କରିବା ରୋଷେଇ। ଚୁଲି ଲାଗିଗଲାଣି ଏବେ। ଦେଖନ୍ତୁ, ମୁଁ କଷେଇଲା ବେଳେ ଦେଖନ୍ତୁ ସାଙ୍ଗମାନେ, ତେଲ ତାତିଗଲାଣି। ମୁଁ ଏବେ ପିଆଜ ପକାଉଛି। ପିଆଜ ତେଲ ତାତିଲା ମାନେ ପିଆଜ ପକାଇବେ, ବୁଝିଲେ? ପିଆଜ ପକାଇବେ। ଆଉ ରୋଷେଇ କରିବା ଗୋଟେ ଚୁଲିରେ ନିଆରା ଆଉ ଟେଷ୍ଟ ବି ଭଲ ଲାଗେ। ଚୁଲିରେ ତ ଚିକେନ୍ ଆଉ ଯାହା ଜିନିଷ ଚୁଲିରେ କଲେ ବି ଭଲ ଲାଗେ ଖାଇବା ପାଇଁ। ଯେତେ ଗ୍ୟାସ୍, ହିଟର୍ ଯେତେ ଯାହା ଥାଉ, ଚୁଲି ଟେଷ୍ଟ ବହୁତ ଭଲ ଲାଗେ ଖାଇବା ପାଇଁ। ପିଆଜ ପକାଇଦେଲି। ଦେଖନ୍ତୁ, ଟିକେ ଘାଣ୍ଟିବେ ପାଚିଲା ପର୍ଯ୍ୟନ୍ତ, ମାନେ ଟିକେ ନାଲି ନାଲି ହେଇଥିବ। ଦେଖନ୍ତୁ, ତାପରେ ଟିକେ ଲୁଣ ପକାଇଦେବେ, ଟିକେ ଶୀଘ୍ର ପିଆଜ ପାଚିଯିବ ଆଉ ନାଲି ବି ପଡ଼ିଯିବ। ମୁଁ ଟିକେ ଲୁଣ ପକାଇଦେଲି। ପିଆଜ ପାଚି ସାରୁ। ଫାଷ୍ଟ ତେଲ ପଡ଼ିଲା, ପିଆଜ ପଡ଼ିଲା, ଟିକେ ଲୁଣ ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, କଷା ହେଇଗଲା। ଦେଖନ୍ତୁ କଷା କେମିତି ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗୁଥିବ, ବାସ୍ନା ବି ହେବନି। ଫୋନରେ କେବେ ବାସ୍ନା ଯାଇନି ଯେ ମୁଁ ଆପଣମାନଙ୍କୁ କହୁଛି ଫୋନରେ ବାସ୍ନା ଯିବନି। ଆଉ ଦେଖନ୍ତୁ,
ସେମାନଙ୍କ ପାଖକୁ ଯାଉକି ନ କିନ୍ତୁ ମୋ ପାଖକୁ ଶୀଘ୍ର ଆସିଲାଣି।
ଦେଖନ୍ତୁ କେମିତି ହେଇଛି। ତାପରେ ଏବେ ଚିକେନ୍ ଯେଉଁ ଥୁଆ ହେଇଛି ଧୁଆ ହେଇକି, ଆକୁ କରିବ, ତାପରେ କଷାଯିବ ଚିକେନ୍। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ ଆମ ଚିକେନ୍। ତାପରେ ମାଛ ବି ଭଜା ହବ ବାପାଙ୍କ ପାଇଁ। ଇଆଡ଼େ ଚିକେନ୍ କର, ଇଆଡ଼େ ମାଛ ଭଜା। ଏଇ ଦେଖ, କଷା ଚାଲିଛି। ଆପଣମାନଙ୍କ ସାଥିରେ ଖାଇଲା ବେଳେ କଥା ହେବା, ବୁଝିଲେ? ଦେଖନ୍ତୁ ଚିକେନ୍ କେମିତି ଲାଗୁଛି, କେମିତି ହେଇଛି ଚିକେନ୍। ଆପଣ ଟିକେ କଷୁଛି ତ ଟିକେ ଭଲ ଦେଖାଯାଉନି। କଷା ହେଇସାରିବ ପୁରା ଭଲେଇକି ଭଲେଇକି କଷା ହେବ। ତ ଚୁଲି ଟେଷ୍ଟ ତ ବହୁତ ଭଲ ଲାଗେ ମୋତେ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ଚାଲିଲାଣି ଏବେ ବାପାଙ୍କ ପାଇଁ, ମୋ ପୁଅ ପାଇଁ ମାଛ ଭଜା। ଆଉ ଏଠି ଡାଲି ହେଇଛି। ଆଉ ଏବେ ମାଛ ଭଜା ହେଇଗଲେ, ଆଉ ଦେଖନ୍ତୁ ଏପଟେ ଏବେ ଚିକେନ୍ ତରକାରୀ ବସିଛି, ମାନେ ଫୁଟିଗଲାଣି। ଆଉ ଟିକେ ଗଲେ ଓହ୍ଲା ହେବ, ପାଣି ଟିକେ ମରିଗଲେ। ଆସନ୍ତୁ ସାଙ୍ଗମାନେ, କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ତରକାରୀ ହେଇଗଲା। ଆଉ ଉପରେ ଟିକେ ଧନିଆ ପତ୍ର ପକାଇଦେବ, ବହୁତ ଇମି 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 ବଢ଼ିଆ ଲାଗିବ ଆଜି ଖାଇବା, ପୁରା ଟେଷ୍ଟି। ଏଇଠି ଧନିଆ ପତ୍ର ପଡ଼ିଗଲା ଟିକେ। ତାପରେ ଏଇଟା ତ ଜାଣିଥିବେ ମସଲା, ଆଉ ମୁଁ ତ ବେଶୀ ସେମିତି କିଛି ମସଲା ପକେଇନି। ଦେଖନ୍ତୁ, ଟିକେ ମସଲା ପଡ଼ିଗଲା, ବୁଝିଲେ? ତାପରେ ଟିକେ ଘୋଡ଼େଇ ଦେବେ। ଆପଣ ସେତେ ଖାଇ। କାକା କିଏ ଖାଇବ? କୋଉ ପାଟି ଖାଇବ? କୋଉ ପାଟି ଖାଇବ? ଇଏ ବୋଉଲୋ, ସଙ୍ଗୀତରେ ପେଟ ପୁରିଗଲା। କିଏ ଖାଇବ? କୋଉ ପାଟି ଖାଇବ? କୋଉ ପାଟି କାକା ଖାଇବ? ଏଇ, କୋଉ ପାଟି ଖାଇବ କାକା? କାକା ମାନେ ଆମ ବୋଉ ଏବେ ଖାଇବା ଷ୍ଟାର୍ଟ କଲେ। ଦେଖନ୍ତୁ, ସେ ଖାଇକି କୁହନ୍ତୁ କେମିତି ଲାଗୁଛି।
ନାଇଁ, ଭଲ ଲାଗିବ।
ନ ଖାଇକି ବଢ଼ିଆ ହେଇଛି।
ଟେଷ୍ଟ ହେଇଛି।
ଖାଉନା।
ଭଲ ହେଇଛି ବା।
ସେ ଟିକେ ଅସୁବିଧା, ସେ ଟିକେ ଗୋଡ଼ା ଆଣ୍ଠୁ ଗଣ୍ଠି ଟିକେ ସକାଶେ ଚକାମୁଣ୍ଡି କରି ବସି ପାରୁନାହାନ୍ତି। ସାଙ୍ଗମାନେ, ମାଇଣ୍ଡ କରିବେନି କିଛି, ଅସୁବିଧା ଲୋକ ନା। ସମସ୍ତେ ଭାବିବେ ଯେ ଶାଶୁକୁ ଭିଡ଼ିଓ ଦେଖାଉଛି। ନା, ଆମର ସେସବୁ ଭିତରେ କିଛି ନାହିଁ। ଏମିତି ତ ଲୋକମାନେ କେତେ କ'ଣ ଦେଖାଉଛନ୍ତି। ଏଇଟା ବୋଉ ଖାଉଛନ୍ତି। ବୋଉଙ୍କୁ କେବେ ଭିଡ଼ିଓରେ ଆଣିନି ବୋଲି ସେ ଯୋଉ ତାଙ୍କୁ ଆଜି ଫାଷ୍ଟ ଆଣିଲି। ଆଉ ଏମିତି ଆଉ ସେ ତ କହିଲେ ଭଲ ହେଇଛି, ସମସ୍ତେ ବି କୁହନ୍ତି ଭଲ ହେଇଛି ଚିକେନ୍ ତରକାରୀ।
ମାଛ ମାଂସଟା ତ ଭଲ ହୁଏ ସବୁବେଳେ।
ଯିଏ ଯାହା ଭାବିଲେ ଆମେ କିଛି ମାଇଣ୍ଡ କରିବୁନୁ। ଭାବନ୍ତୁ, ଏଇଟା ତ ସମସ୍ତିଙ୍କ ପାଇଁ ଭଲ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଘଣ୍ଟି ବଟନ୍ଟାକୁ ଦବାଇ ଦେବେ। ଆଉ ଆଜି ତ ଏମିତି ଟିକେ ଆଇଁଷ ଜିନିଷ ହେଲା। ଆଉ ବୋଉ ତ କହିଲେ ଭଲ ହେଇଛି, ସମସ୍ତେ ବି କହିଲେ ଭଲ ହେଇଛି, କିନ୍ତୁ ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ସେ ଯୋଗୁଁ ଭିଡ଼ିଓ ବେଶୀ ଲଙ୍ଗ୍ କଲିନି। ତାପରେ ମୁଁ ବି ଖାଇନି, ଖାଇବି। ମୋ ବୋଉ ଖାଇବାକୁ ଦେଇସାରିଲା ପରେ ଖାଇବି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ବୁଝିଲେ? ରହୁଛି, ନମସ୍କାର, ବାଏ।